ନିର୍ବାଚନ ପୂର୍ବରୁ ଫାଟୁଛି ଶଙ୍ଖ। ଗୋଟିଏ ଦିନରେ ହ୍ୟାଟ୍ରିକ୍ ଝଟକା। ଦଳ ଛାଡ଼ିଲେ କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି। ଇସ୍ତଫା ଦେଲେ କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ। ସେପଟେ ଇସ୍ତଫା ଦେଇ ପଦ୍ମ ଧରିଲେ ଭୁବନେଶ୍ୱର ଉତ୍ତରର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ଇସ୍ତଫା ପରେ ବିଜେଡି ଉପରେ ବର୍ଷିଲେ ଆକାଶ। କହିଲେ, ବିଧାୟକ ନଥାଇ ମଧ୍ୟ 5 ବର୍ଷ ଧରି ଦଳ ପାଇଁ କରିଛି ପରିଶ୍ରମ, ହେଲେ ଗୁରୁତ୍ୱ ବୁଝିପାରିଲାନି ଦଳ। ପ୍ରିୟଦର୍ଶୀ ବି ଆଣିଲେ ଉପେକ୍ଷାର ଅଭିଯୋଗ। କହିଲେ, ଦଳ ଏଥର ପୁଣି ଧୋକା ଦେଉଥିବାର ଜାଣି ଦେଲି ଇସ୍ତଫା। କଂଗ୍ରେସ ଛାଡ଼ିଲେ ଆଉ ଜଣେ ନେତା। ଆଜି ହାତକୁ ବାଏ ବାଏ କଲେ ପୂର୍ବତନ କଂଗ୍ରେସର ବିଧାୟକ ଚିରଞ୍ଜୀବ ବିଶ୍ୱାଳ। କିଛି ଦିନ ଧରି ଦଳ ଉପରେ ଖପ୍ପା ଥିଲେ 2014ରେ ଜଗତସିଂହପୁର ବିଧାୟକ ଥିବା ଚିରଞ୍ଜୀବ। ଆଜି ରାଜ୍ୟ ବିଜେପିର ନିର୍ବାଚନୀ ପରିଚାଳନା ବୈଠକ। ରାଜ୍ୟ ସଭାପତି, କ୍ଷେତ୍ରୀୟ ପ୍ରଭାରୀ, ନିର୍ବାଚନ ପ୍ରଭାରୀଙ୍କ ସହିତ ରାଜ୍ୟ ବିଜେପିର କୋର୍ ଟିମ୍ର ନିର୍ବାଚନୀ ରଣନୀତି ନେଇ ଆଲୋଚନା। ସେପଟେ ଖୁବ୍ ଶୀଘ୍ର ଆସିପାରେ ଓଡ଼ିଶାରୁ ବାକି ଥିବା ପ୍ରାର୍ଥୀ ତାଲିକା। ପ୍ରଦାନ କରାଗଲା ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ। ଦୁଇ ପୂର୍ବ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ ଏବଂ ପିଭି ନରସିଂହ ରାଓ, କୃଷି ବିଜ୍ଞାନୀ ଏମ୍ଏସ୍ ସ୍ୱାମୀନାଥନ ଏବଂ କର୍ପୁରୀ ଠାକୁରଙ୍କୁ ମରଣୋତ୍ତର ଭାବରେ ସମ୍ମାନ। ଲାଲକୃଷ୍ଣ ଆଡଭାନୀଙ୍କୁ ମଧ୍ୟ ମିଳିବ ସମ୍ମାନ। ଆରପାରିରେ ତାମିଲ ଅଭିନେତା ଡାନିଏଲ ବାଲାଜୀ। ଚେନ୍ନାଇରେ ହୃଦଘାତ ଯୋଗୁଁ ମାତ୍ର ତାଙ୍କୁ 48 ବର୍ଷ ବୟସରେ ପରଲୋକ। ତାମିଲ ସହିତ ମାଲାୟାଲମ, ତେଲୁଗୁ ଏବଂ କନ୍ନଡ଼ ଫିଲ୍ମରେ କରିଥିଲେ ଅଭିନୟ। ଅଯୋଧ୍ୟା ମନ୍ଦିରରେ ରାମଲାଲା ପିନ୍ଧିଲେ ସୂତା ବସ୍ତ୍ର। ଗ୍ରୀଷ୍ମ ପ୍ରବାହକୁ ରାମଲାଲାଙ୍କ ପାଇଁ ସୂତାରେ ପ୍ରସ୍ତୁତି ହୋଇଛି ହସ୍ତ ନିର୍ମିତ ମଲମଲ ବସ୍ତ୍ର। କପଡ଼ାରେ ଦିଆଯାଇଛି ପ୍ରାକୃତିକ ନୀଳ ରଙ୍ଗ। ସୋସିଆଲ ମିଡିଆ ଏକ୍ସରେ ଫଟୋ ପୋଷ୍ଟ କଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ଏପ୍ରିଲ 1ରୁ ଆହୁରି ଜାଳିବ ଖରା। ପାଣିପାଗ ବିଭାଗର ସୂଚନା, ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ଆହୁରି ବଢ଼ିବ ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଗତକାଲି 5 ସହରରେ 40 ଡିଗ୍ରୀ ଡେଇଁଥିଲା ପାରଦ।